ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ପରା ଗନ୍ତାଘର ତଥା ସମସ୍ତ ପ୍ରକାର ସୁଷମା ବିମଣ୍ଡିତ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସେବାଶ୍ରମ ବିଦ୍ୟାଳୟଠାରେ ସରକାରଙ୍କ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିଠାରେ ଗତ 29 ତାରିଖ ବୁଧବାର ଦିନ 10ଟା ସମୟରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ସଭାପତି ଭାବେ ଶ୍ରୀ ନୟନ ରଞ୍ଜନ ମଣ୍ଡଳ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ନୂଆଗଡ଼, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲିଙ୍ଗରାଜ କାର୍ଜୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ନୂଆଗଡ଼, ମୁଖ୍ୟ ଅତିଥି ଭାବେ ଏଲିଓ ସାୟା ଅତର ସିଂ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ସୋମ୍ବରା ମଣ୍ଡଳ, ପରିମଳ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ଶ୍ରୀ କାର୍ତ୍ତିକ ପାଇକ, ତଟରଙ୍ଗ ଆଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ଶ୍ରୀ ପି ଭାସ୍କର ରାଓ, ଅତର ସିଂ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ଶ୍ରୀ ବେଦବର ଜେନା, ଅବାର ସିଂ ଆଶ୍ରମ ବିଦ୍ୟାଳୟର ପ୍ରଧାନ ସେବିକା ଶ୍ରୀମତୀ ମିନତୀ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ସେବକ ଶ୍ରୀ ସରୋଜ କୁମାର ମିଶ୍ର ତଥା ଅନ୍ୟାନ୍ୟ ବର୍ଗର କର୍ମଚାରୀ, ଅଙ୍ଗନବାଡ଼ି, ଆଶାକର୍ମୀ, ୱାର୍ଡ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।